ଗୁରୁତ୍ୱପୂର୍ଣ୍ଣ ଡିଜିପି ସମିଟ୍ ଯେହେତୁ ହେଉଛି, ସେଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏଇଥିପାଇଁ ଟ୍ରାଫିକ କଟକଣା ଭୁବନେଶ୍ୱରରେ ଜାରି ହୋଇଛି। ଖାସ କରି କେଉଁ କେଉଁ ଅଞ୍ଚଳରେ କ'ଣ ସବୁ କଟକଣା ରହୁଛି, ସେ ବାବଦରେ ମଧ୍ୟ ଆମେ ଟିକେ ଜାଣିବା ଯେ ଦେଖିବା ଯଦି ପୁରା ଟ୍ରାଫିକ କଟକଣା ଉପରେ ଆମେ ନଜର ପକାଇବା, ତାହେଲେ 29 ତାରିଖ ନଭେମ୍ବର ଦିନ 1ଟାରୁ 2ଟା, ଅର୍ଥାତ୍ ଆଜି ଏୟାରପୋର୍ଟ ଛକରୁ ହସ୍ପିଟାଲ ଛକ ଏବଂ ଏଜି ଛକ, ଏ ତମାମ ଏରିଆକୁ ଯଦି ଦେଖିବା, ତାହେଲେ ଟ୍ରାଫିକ କଟକଣା ଜାରି ରହୁଛି। ପରବର୍ତ୍ତୀ ସମୟରେ ଯଦି ଦେଖିବା ପିଏମଜି ଛକ, ତ ଏ ରୁଟ୍ ଯେହେତୁ ଏୟାରପୋର୍ଟ ଦେଇ ହିଁ ପ୍ରଧାନମନ୍ତ୍ରୀ ମୋଦି ଆଗକୁ ଆଗକୁ ବଢ଼ିବେ, ଅମିତ ଶାହା ଆସିଥିଲେ ଏବଂ ଅଜିତ ଡୋଭାଲ ଏଇ ରୁଟ୍ ଦେଇ ଯାଇଥିଲେ, ତେଣୁ ଗୁରୁତ୍ୱପୂର୍ଣ୍ଣ ଏ ରାସ୍ତା। ସେଇଥିପାଇଁ ଏୟାରପୋର୍ଟ ପରିସରରୁ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକ ହଉ କିମ୍ବା ପରବର୍ତ୍ତୀ ସମୟରେ ଏଜି ଛକ, ପିଏମଜି ଛକ, ଏ ତମାମ ଛକରେ ଟ୍ରାଫିକ କଟକଣା ଜାରି ହୋଇଛି। ଅର୍ଥାତ୍ ସାଧାରଣ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ମନା ହୋଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଏ ସବୁ ଛକଗୁଡ଼ିକ ରହିବ। ଏଇ ରୁଟ୍ ଦେଇ ହିଁ ପ୍ରଧାନମନ୍ତ୍ରୀ ଯେହେତୁ କ୍ରସ୍ କରିବେ, ଆଗରୁ ଗୃହମନ୍ତ୍ରୀ ମଧ୍ୟ ଅତିବାହିତ ଗୃହମନ୍ତ୍ରୀ ମଧ୍ୟ ଏଇ ରାସ୍ତା ଦେଇ ହିଁ ଯାଇଛନ୍ତି, ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ଛକ। ଇଏ ଆଉ ଏକ ଯଦି ଗୁରୁତ୍ୱପୂର୍ଣ୍ଣ କିଛି ଅଞ୍ଚଳ ଦେଖିବା, ତାହେଲେ ଏୟାରପୋର୍ଟ ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଛକ। ଇଏ ସମୟଟା ଆମେ କହୁଛୁ ଶୁକ୍ରବାର 29 ତାରିଖ, ଅର୍ଥାତ୍ ଆଜି 4ଟାରୁ 5ଟା 25, ଏଇ ସମୟ ଭିତରେ ଏୟାରପୋର୍ଟ ହସ୍ପିଟାଲ ଛକ ବା କ୍ୟାପିଟାଲ ହସ୍ପିଟାଲ ଛକ ଆମେ ଯାହାକୁ କହୁଛେ ଏବଂ ଏଜି ଛକ, ରାଜଭବନ ଛକ, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ଅପରାହ୍ନ ସମୟରେ ଏୟାରପୋର୍ଟରୁ ବାହାରିବେ, ସଭାସ୍ଥଳକୁ ଯିବେ। ସଭାସ୍ଥଳରେ କାର୍ଯ୍ୟକ୍ରମ ସରିବା ପରେ ସିଧା ସେଠୁ ତାଙ୍କ କାରକେଡ୍ ବାହାରିବ ହସ୍ପିଟାଲ ଛକ, ଯେଉଁଠି ଆମ ଦେବାଶିଷ ଚିତ୍ର ଦେଖାଉଥିଲେ ଯେ କିଭଳି ଭବ୍ୟ ସ୍ୱାଗତ କରିବା ପାଇଁ, ଗ୍ରାଣ୍ଡ welcome କରିବା ପାଇଁ ପାରମ୍ପରିକ ଢଙ୍ଗରେ ବ୍ୟବସ୍ଥା କରାଯାଇଛି ଏବଂ ସେଠୁ ତାଙ୍କ କାରକେଡ୍ ଅଗ୍ରସର ହେବ ଏଜି ଛକ। ଏଜି ଛକରୁ ଲେଫ୍ଟ ନେଇ ସିଧା ଯିବେ ପ୍ରଧାନମନ୍ତ୍ରୀ ରାଜଭବନ ଛକ ବା ରାଜଭବନକୁ ଯିବାର ଯେହେତୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ତ ଏଇ ସବୁ ରୁଟ୍ରେ ବର୍ତ୍ତମାନ ପାଇଁ ଟ୍ରାଫିକ କଟକଣା ଜାରି ହୋଇଛି। ଯାନବାହନ ଚଳାଚଳ କରିପାରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ ଭିତରେ ଏସବୁ ଅଞ୍ଚଳଗୁଡ଼ିକୁ ରଖାଯିବ। 4ଟାରୁ 5ଟା 25 ପର୍ଯ୍ୟନ୍ତ ଏ ସବୁ ଅଞ୍ଚଳରେ ଟ୍ରାଫିକ କଟକଣା ଜାରି ହେବ ଏବଂ ପ୍ରଧାନମନ୍ତ୍ରୀ ରାଜଭବନରେ ପହଞ୍ଚିବା ପରେ ପରବର୍ତ୍ତୀ ସମୟରେ ପାର୍ଟି ଅଫିସକୁ ଯିବେ। ପାର୍ଟି ଅଫିସରେ ପାଖାପାଖି 2 ଘଣ୍ଟା ରହିବାର କାର୍ଯ୍ୟକ୍ରମ ଯାହା ପୂର୍ବରୁ ସ୍ଥିର ହୋଇଛି। 2 ଘଣ୍ଟା ପର୍ଯ୍ୟନ୍ତ ପାର୍ଟି ଅଫିସରେ ମାନସ ମନ୍ଥନ କରିବେ। କହି ରଖୁଛୁ ଯେ ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପୂର୍ବରୁ ଆସିଥିଲେ ଏବଂ ପାର୍ଟି ଅଫିସ ଯାଇଥିଲେ, କର୍ମୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ନିର୍ବାଚନ ପରେ ପ୍ରଥମ ଥର ପାଇଁ ପାର୍ଟି ଅଫିସକୁ ଆସୁଛନ୍ତି। ଇଏ ହେଉଛି 6ଟାରୁ 6ଟା 45, ଆଜି 29 ତାରିଖ, ଆଜି ସନ୍ଧ୍ୟା 6ଟାରୁ 6ଟା 45 ପର୍ଯ୍ୟନ୍ତ କ'ଣ ସବୁ କଟକଣା ରହିବ, ତାପରେ ଆମେ ଯଦି ନଜର ପକାଇବା, ତାହେଲେ ରାଜଭବନରୁ ଏଜି ଛକ ଇଏ ପୁରା ଏରିଆ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ କଟକଣା ବଳବତ୍ତର ରହିବ ଏବଂ ସାଧାରଣ ଲୋକଙ୍କର ଗାଡ଼ି ଚଳାଚଳ କରିପାରିବ ନାହିଁ। ଇଏ କଟକଣା ଜାରି ହୋଇଛି। 7ଟା 30ରୁ 8ଟା 20, ଆଜି ରାତି 7ଟା 30ରୁ 8ଟା 20 ପର୍ଯ୍ୟନ୍ତ ଯଦି ଆମେ ଟ୍ରାଫିକ କଟକଣା ବିଷୟରେ ଦେଖିବା, ତାହେଲେ ଇଏ ଚାରି ପାଞ୍ଚଟି ଛକ ପର୍ଯ୍ୟନ୍ତ ଟ୍ରାଫିକ କଟକଣା ବଳବତ୍ତର ରହିବ। ଆମେ ଯଦି ଏଇଠୁ ଆରମ୍ଭ କରିବା ଏଜି ଛକ, ଏଜି ଛକରୁ ଟ୍ରାଫିକ କଟକଣା ଆରମ୍ଭ ହୋଇଛି। ଏଜି ଛକ, ରବୀନ୍ଦ୍ର ମଣ୍ଡପ ଛକ ଏବଂ ବାଟାଲିୟନ ଛକ, 120 ବାଟାଲିୟନ ଛକ ଏବଂ ଜୟଦେବ ବିହାର ଛକ, ନାଲକୋ ଛକ, ଏ ପର୍ଯ୍ୟନ୍ତ ଜୟଦେବ ବିହାରରୁ ନାଲକୋ ଛକ ପର୍ଯ୍ୟନ୍ତ ମଧ୍ୟ ଟ୍ରାଫିକ କଟକଣା ବଳବତ୍ତର ରହିବ। ଏ ରୁଟ୍ ଦେଇ କୋଉଠି ନା କୋଉଠି ଗାଡ଼ି ଚଳାଚଳ କରିପାରିବେ ନାହିଁ। ବିକଳ୍ପ ରାସ୍ତା ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, ଯାହା ଇଏ ପୋଲିସ ତରଫରୁ ସୂଚନା ଦିଆଯାଇଛି। 8ଟା 25ରୁ 8ଟା 50 ପର୍ଯ୍ୟନ୍ତ ଏ କିଛି ସମୟ ପାଇଁ ମଧ୍ୟ ଯେଉଁ କଟକଣା ସବୁ ଜାରି ହୋଇଛି, ରାଜଭବନ ଛକରୁ ଏଜି ଛକ, ଏଜି ଛକରୁ ହାଉସିଂ ବୋର୍ଡ ଛକ ପର୍ଯ୍ୟନ୍ତ କଟକଣା ଅଛି ଏବଂ ସେଠୁ ରାମ ମନ୍ଦିର ଛକ, ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ, ଏ ପୁରା ରୁଟ୍ ଚାର୍ଟ ଯାହା ଆମେ ଦେଖାଉଛୁ, ଏ ରୁଟ୍ରେ ଟ୍ରାଫିକ କଟକଣା ଜାରି ହେବ 8ଟା 25ରୁ 8ଟା 50। ଆଜି ନଭେମ୍ବର 29 ତାରିଖ 8ଟା 25ରୁ 8ଟା 50 ପର୍ଯ୍ୟନ୍ତ ଏଇ କିଛି ସମୟ ପାଇଁ ଏ ରୁଟ୍ରେ ଟ୍ରାଫିକ କଟକଣା ବଳବତ୍ତର ରହିବ। ରାଜଭବନ ଛକରୁ ଏଜି ଛକ, ଏଜି ଛକରୁ ହାଉସିଂ ବୋର୍ଡ, ସେଇଠୁ ରାଇଟ୍ ଯଦି ଆମେ ନେବା ତାହେଲେ ରାମ ମନ୍ଦିର ଛକ ଏବଂ ସେଠୁ ରାଇଟ୍ ନେଲେ ମାଷ୍ଟର କ୍ୟାଣ୍ଟିନ୍, ଏ ତମାମ ଅଞ୍ଚଳରେ ଟ୍ରାଫିକ କଟକଣା ବଳବତ୍ତର ରହିବ। ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ରହିଛି ଏବଂ ପୁରା କଟକଣା ଜାରି ହୋଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଡିଜିପି ସମିଟ୍ ଅଛି, ଏ ସବୁ ଭିତରେ ଏ ଯେଉଁ ରୁଟ୍ ସବୁ ଆମେ ଆପଣଙ୍କୁ ବତାଇଲୁ, ଏଥିରେ ଟ୍ରାଫିକ କଟକଣା ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରହିବ। ପ୍ରଧାନମନ୍ତ୍ରୀ ମୋଦି 4ଟା ବା ଅପରାହ୍ନ ସମୟରେ ହିଁ ପହଞ୍ଚିବେ। ସଭା କାର୍ଯ୍ୟକ୍ରମ ରହିଛି। ପାର୍ଟି ଅଫିସରେ 2 ଘଣ୍ଟା ପାଖାପାଖି ପ୍ରଧାନମନ୍ତ୍ରୀ ରହିବାର କାର୍ଯ୍ୟକ୍ରମ ହୋଇଛି।